ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ବୋଲିଭିଆନ ବାୟୁସେନାର ହର୍କ୍ୟୁଲିସ୍ C-130 ବିମାନ ବୋଲିଭିଆନ ରାଜଧାନୀ ଲା ପାଜ୍ ନିକଟସ୍ଥ ଏଲ୍ ଆଲ୍ଟୋ ସହରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବୋଲିଭିଆନ ବାୟୁସେନାର ଏକ ବିଶାଳକାୟ ହର୍କ୍ୟୁଲିସ୍ C-130 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାଟି ଘଟିଛି ବୋଲିଭିଆନର ରାଜଧାନୀ ଲା ପାଜ୍ ନିକଟସ୍ଥ ଏଲ୍ ଆଲ୍ଟୋ ସହରରେ। ଏଲ୍ ଆଲ୍ଟୋ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ନିୟନ୍ତ୍ରଣ ହରାଇ ତଳେ କ୍ରାସ୍ କରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟିରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାର ସବୁଠାରୁ ଚାଞ୍ଚଲ୍ୟକର ଦିଗ ହେଉଛି ବିମାନରେ ପରିବହନ ହେଉଥିବା ସାମଗ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ, ଏହି ସୈନ୍ୟ ବିମାନଟି ବିପୁଳ ପରିମାଣର ନଗଦ ଟଙ୍କା ନେଇଯାଉଥିଲା। ଦୁର୍ଘଟଣା ପରେ ରାସ୍ତାରେ କୋଟି କୋଟି ଟଙ୍କାର ନୋଟ୍ ବିଞ୍ଚି ହୋଇପଡ଼ିଥିବାର ଦେଖିବାକୁ ମିଳିଛି। କୁହାଯାଉଛି ଯେ ଟଙ୍କାଗୁଡ଼ିକ ବୋଲିଭିଆନର କେନ୍ଦ୍ରୀୟ ବ୍ୟାଙ୍କରୁ ପରିବହନ କରାଯାଉଥିଲା। ଦୁର୍ଘଟଣା ପରେ ଏଲ୍ ଆଲ୍ଟୋ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ବୋଲିଭିଆନ ବାୟୁସେନା ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିମାନଟିରେ କେଉଁ କାରଣରୁ ତ୍ରୁଟି ଦେଖାଦେଲା ଏବଂ ଏତେ ପରିମାଣର ଟଙ୍କା କେଉଁଠାକୁ ନିଆଯାଉଥିଲା, ସେ ନେଇ ସରକାରୀ ସ୍ତରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।